ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ମଲ୍ଲିକ ସାହି ଓ ହନୁମାନପଡ଼ାର ଶତାଧିକ ବାସିନ୍ଦା ପାନୀୟ ଜଳ ସମସ୍ୟାକୁ ନେଇ ଗଗରା, ବାଲ୍ଟି ଆଦି ଧରି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ 3 ମାସ ହେବ ଏହି ଦୁଇଟି ସାହିରେ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ସେମାନଙ୍କୁ କୌଣସି ସୁଫଳ ମିଳିପାରିନଥିବା ପ୍ରକାଶ କରିଛନ୍ତି।
ଯେହେତୁ ଆମକୁ ପାଣି ମିଳିଲାନି, ଆମେ ସେଥିପାଇଁ ଆସିଛୁ ରାସ୍ତାକୁ ପାଣି ପାଇଁ। ଆଉ 2-3 ମାସ ହେଲାଣି ପାଣି ଠିକ୍ରେ ଆସୁନି। ପାଣି ଯେହେତୁ ଆସୁନି, ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକିନା ରାସ୍ତାକୁ ଆସିଛୁ। ଆଉ ଆଜ୍ଞା, ପଞ୍ଚାୟତ ଟିକେ କରାହେଇଥିଲା, କିନ୍ତୁ ପଞ୍ଚାୟତ ଟିକେ କ'ଣ କହୁଥିଲେ, କହିଲେ ହଁ ଦିଆଯିବ, ଆଜି ଦିଆହେବ, କାଲି ଦିଆହେବ। ଠିକ୍ରେ ପାଣି ଆସିବନି, କ'ଣ କରାଯିବ? ଆଉ ଯେ ପର୍ଯ୍ୟନ୍ତ ପାଣି ସୁବିଧା ଆମର ନ ହେଇଛି, ସେ ପର୍ଯ୍ୟନ୍ତ ବସି ରହିବୁ।
ତେବେ ଏନେଇ ଲୋକମାନେ ରାସ୍ତାରୋକ କରିବା ଫଳରେ ପରଜଙ୍ଗ ବ୍ଲକ ସମେତ ସମସ୍ତ ସରକାରୀ ଅଫିସ, ସ୍କୁଲ ଏବଂ କଲେଜ ଆଦିକୁ ଯିବା ପାଇଁ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ତେଣୁ ତୁରନ୍ତ ପାନୀୟ ଜଳ ସମସ୍ୟା ଦୂର କରାନଗଲେ ରାସ୍ତାରୋକ ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
କହିବୁ ଏତିକି ଯେ ଆମେ ଷ୍ଟ୍ରାଇକ୍ରେ ଏଇଥିପାଇଁ ବସିଛୁ, ଆମେ ପାଣିର ସୁବିଧା ଆମ ପାଇଁ କିଛି ନାହିଁ। ଯଦି ବି ଆମ ସାହି ଭିତରକୁ ଟ୍ୟାପ୍ ଦିଆହେଇଛି, 3-4 ମାସ ହେଲା ପାଣି ହିଁ ଯାଉନି। ହେଲା, ପାଣି ଯାଉନି। ପଞ୍ଚାୟତରେ ବି ଜଣା ହେଇଥିଲା, ସେ କହିଲେ ହଁ ଆଜି ଦେବୁ, କାଲି ଦେବୁ। ଯେହେତୁ ବହୁତ ଅସୁବିଧା ଆମର, ଆମେ ବହୁତ କଷ୍ଟ ପାଉଛୁ ପାଣି ପାଇଁ, ଆଜି ସେଇଥିପାଇଁ ରାସ୍ତା ରୋକ କରିଛୁ, ଷ୍ଟ୍ରାଇକ୍ କରିକିରି ଆମେ ରାସ୍ତାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମକୁ ପାଣି ସୁବିଧା ଦିଆଯାଇନି କି ଆସି କିଛି ଆମର ବ୍ୟବସ୍ଥା ହେଇନି, ଆମେ ସେ ପର୍ଯ୍ୟନ୍ତ ରାସ୍ତାରେ ବସିବୁ।
ସେପଟେ ବସୁଧା ଯୋଜନାରେ ଜଳ ଯୋଗାଣ ପାଇଁ ପାଇପ୍ ପଡ଼ି ରହିଥିଲେ ସୁଦ୍ଧା ଲୋକଙ୍କ ନିକଟରେ ପାଣି ପହଞ୍ଚି ପାରିନାହିଁ, ଯାହାକୁ ନେଇ ଏବେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବ୍ଲକ ଓ ବିଧାନସଭା ହେଡକ୍ୱାର୍ଟରରେ ଲୋକଙ୍କ ପାଣି ସମସ୍ୟାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଉଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।